ଜଳୁଛି ବାରିପଦା, 44 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର। 42 ଡିଗ୍ରୀ ଉପରେ 10 ସହର। ଟ୍ୱିନ୍ ସିଟିରେ 40 ଡେଇଁଲା ପାରଦ। ପାଣିପାଗ ବିଭାଗର ସୂଚନା, ତାତିରେ ଲାଗିବ ବ୍ରେକ୍। ଦିନକ ପରେ ରାଜ୍ୟରେ ବଦଳିବ ପାଗ। 16ରୁ ପୁଣି କାଳବୈଶାଖୀ ତାଣ୍ଡବ। ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ଆଲର୍ଟ। ବଢ଼ି ଚାଲିଛି ବକେୟା, ଦାବି କଲେ ବି ମିଳୁନି ଅନୁଦାନ। ରାଜ୍ୟ ବିକାଶରେ କେନ୍ଦ୍ର ବାଧା। ଯୋଜନା ବନ୍ଦ ସହିତ କମାଇ ଚାଲିଛି ଅନୁଦାନର ଅନୁପାତ। ବର୍ଷିଲେ ବିଜେଡି ବିଧାୟକ ଦେବୀ ମିଶ୍ର। କହିଲେ, ଓଡ଼ିଶା ଆସି କେନ୍ଦ୍ରମନ୍ତ୍ରୀ ନ ଦିଅନ୍ତୁ ଦାୟିତ୍ୱହୀନ ମନ୍ତବ୍ୟ। ସ୍ୱର ମିଳାଇଲେ ସୁର, ଆଗକୁ ଦଳ ନଦେଲେ କେନ୍ଦ୍ରୀୟ କାର୍ଯ୍ୟାଳୟରେ ଆନ୍ଦୋଳନର ଚେତାବନୀ। ସିଏମ୍ଙ୍କ ଘରେ ପହଞ୍ଚିଲା ସିବିଆଇର ହାତ। ଦିଲ୍ଲୀ ଅବକାରୀ ନୀତି ମାମଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପଚରାଉଚରା କରିବ ସିବିଆଇ। ସମ୍ପୃକ୍ତି ନେଇ ହେବ ଯାଞ୍ଚ। ଆସନ୍ତା 16ରେ ହାଜର ହେବାକୁ ସମନ। ଆପ୍ କହିଲା, ସତ୍ୟର ହେବ ଜୟ। ଆଦାନୀଙ୍କ ସହିତ ମୋଦିଙ୍କ ସମ୍ପର୍କ ଉଠାଇବାରୁ କରାଯାଉଛି ଟାର୍ଗେଟ। ମୁଖପାତ୍ର ସଞ୍ଜୟ ସିଂଙ୍କ ଆଶଙ୍କା, ସେହିଦିନ ହୋଇପାରନ୍ତି ଗିରଫ। ନିର୍ବାଚନ ପୂର୍ବରୁ ଝାଉଁଳିଲାଣି ପଦ୍ମ। ଚରମରେ କର୍ଣ୍ଣାଟକ ବିଜେପିର ଅସନ୍ତୋଷ। ଟିକେଟ୍ ନ ପାଇ ଦଳ ଛାଡ଼ୁଛନ୍ତି ପୂର୍ବତନ ବିଧାୟକ ଏବଂ ମନ୍ତ୍ରୀ। କଂଗ୍ରେସ ହାତ ଧରିବାକୁ 20ରୁ 30 ନେତା ପ୍ରସ୍ତୁତ। ଏକାଧିକ ଆସନରେ ବିଜେପିର ହାରିବା ଭୟ। ଅସନ୍ତୁଷ୍ଟ ହେଲେଣି ଲିଙ୍ଗାୟତ ସମ୍ପ୍ରଦାୟ। ପ୍ରାର୍ଥୀ ପାଇଁ ହେଉଛି ବଡ଼ କସରତ। ବିଜେପି ଛାଡ଼ି ହାତ ଧରିଲେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସାବଡ଼ି। ନ୍ୟାୟ ଦେବାରେ ଓଡ଼ିଶା ବେଷ୍ଟ, ନାହିଁ ପୁଲିସର fake encounter. India justice report, justice ଏବଂ ପୋଲିସିଂରେ ଯଥେଷ୍ଟ ଉନ୍ନତି। ଦେଶରେ ଦଶମ ସ୍ଥାନରେ ରାଜ୍ୟ। ଅପରାଧିକ କାର୍ଯ୍ୟକଳାପ, ମହିଳା ଏବଂ ଶିଶୁ ହିଂସା, ମାଓ ଦମନରେ ବି ବେଶ୍ ସଫଳ। ମାନବ ସମ୍ବଳ ପରିଚାଳନାରେ ବି ଦକ୍ଷ। ସରକାରୀ ଓକିଲ ଏବଂ ପୂର୍ବତନ ପୋଲିସ ଅଫିସରଙ୍କ ପ୍ରଶଂସା। ସବୁଠୁ ତଳେ 18ତମ ସ୍ଥାନରେ ଉତ୍ତରପ୍ରଦେଶ। କଳିଙ୍ଗରେ କୋରିଆ ବିଜୟୀ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରିଲା ITF Asia Under 14 Development Championship। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଥିଲେ ନବୀନ ପଟ୍ଟନାୟକ। ନୂଆ ସେଣ୍ଟର କୋର୍ଟରେ 4 ତାରିଖରୁ ଆରମ୍ଭ ହୋଇଥିଲା ଏ ପ୍ରତିଯୋଗିତା। ସାମିଲ ହୋଇଥିଲେ 18ଟି ଦେଶର 12ଟି ଟପ୍ ଟିମ୍। ଏବଂ ଓଡ଼ିଶା ସଂସ୍କୃତିର ନିଆରା ପରମ୍ପରା ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପାଳନ। ପୂଜା ପାଠରେ ସୃଷ୍ଟି ହେଲା ଭକ୍ତିମୟ ପରିବେଶ। ପଣାରେ ମହକିଲା ପୁରା ରାଜ୍ୟ। ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି। କୁସ୍ତି ଏବଂ ରଣକୌଶଳ ଦେଖାଇଲେ ମଲ୍ଲବୀର। ବିଭିନ୍ନ ସ୍ଥାନରେ ଝାମୁଯାତ୍ରା। କଠିନ ପରୀକ୍ଷା ଦେଇ ମାନସିକ ପାଳିଲେ ଭକ୍ତ।